ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ମା ଦେବୀ ଦୁର୍ଗା କଲ୍ୟାଣ ରାଶି ବୃଷ୍ଟି କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 7 ଦିନ, ଜୁଲାଇ ମାସ 23 ତାରିଖ, ମଙ୍ଗଳବାର। ଆଜି ଦିନ ମାନ ମୀନଚନ୍ଦ୍ର ଭୋଗ ହେବ, ମାନେ ମୀନ ରାଶିରେ ରହିବେ ଚନ୍ଦ୍ରମା। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତାଳମନା ପାଳନ କଲେ ମଙ୍ଗଳ ହେବ। ଆଜି ମଙ୍ଗଳବାର ଅଛି, ହନୁମାନ ମନ୍ଦିରକୁ ଯାଆନ୍ତୁ, ଦେବୀ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ସମୟ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଗୁରୁ ବିନା ଜ୍ଞାନ ହୁଏ କି, ବିନା ବିରାଗେ ଜ୍ଞାନ, ହରି ଭକ୍ତି ବିନା ସୁଖଟି ଦିଏ ନାହିଁ ଦର୍ଶନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସହଜ ସନ୍ତୋଷ ବିହୀନେ ନ ମିଳଇ ବିଶ୍ରାମ, ଜଳ ବିନା ନାବ ନ ଚଳେ କଲେ ବହୁ ଯତନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ବିନା ଜ୍ଞାନ ନାହିଁ ଆଜ୍ଞା, କଥାରେ କହନ୍ତିନି, ହଁ, ଗୁରୁ ବିନା ବାଟ ନାହିଁ, ପଇସା ବିନା ହାଟ ନାହିଁ। ବିନା ଗୁରୁ ରହେ ପ୍ରାପତ ନୁହଇ ସଦ ଜ୍ଞାନ। ହଁ, ଗୁରୁ ହାତେ କଞ୍ଚି କୋଲପ ସିନା, ଏକା ଗୁରୁ କରୁଣା ବିନା। ଗୁରୁ ହାତରେ କଞ୍ଚି କୋଲପ ଆଜ୍ଞା ସବୁ ସେଇଠି। କେମିତି? ନଦୀରେ ଯଦି ପାଣି ନଥିବ ଆଜ୍ଞା ଡଙ୍ଗା ଚାଲିବ କି? ବାବା କହିଲେ ଯେମିତି ପାଣି ନଥିଲେ ଡଙ୍ଗା ଚାଲେନି, ବିନା ଗୁରୁରେ ସେମିତି ଏ ଶରୀର ରୂପକ ନାବ, ମନ ରୂପକ ନାବ, ପ୍ରାଣ ରୂପକ ନାବ ବିନା ଗୁରୁରେ ଆଜ୍ଞା ଚାଲିପାରିବନି। ତା ତଳକୁ ବାବା କହିଲେ କଣ? ସନ୍ତୋଷ ନୋହିଲେ କାମନା କେବେ ନାଶ ନୁହଇ, କାମନା ବିନାଶ ନୋହିଲେ ସୁଖ ସ୍ୱପନେ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଜ୍ଞାନ ନୋହିଲେ ସମତା କିବା ହେବ ସମ୍ଭବ, ଶ୍ରଦ୍ଧା ଧର୍ମ ବିନେ କରମେ କାହୁଁ ମତି ବଳିବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା ସନ୍ତୋଷ ଯଦି ନାହିଁ ମନରେ, ଯେକୌଣସି କାମ କରନ୍ତୁ, ଯଦି ଅସନ୍ତୁଷ୍ଟ ସବୁବେଳେ ରହିଲେ, ସେ ହେଲାନି ମ, ଏଇଟା ଏମିତି ଟିକେ ହେଇତା, ଆଜ୍ଞା ସନ୍ତୋଷ ନଥିଲେ କୌଣସି କାମରେ ସିଦ୍ଧି ପାଇବେନି। କାହିଁକି ଏ କଥା କହିଲି? ଶ୍ରଦ୍ଧା ଯେମିତି ନଥିଲେ କୌଣସି କାର୍ଯ୍ୟ ସଫଳତା ଆସେନି ଆଜ୍ଞା। ଗୋଟେ ଛୋଟ ଛୁଆଟିଏ ପାଠ ପଢ଼ୁଛି, ଯଦି ପାଠ ପ୍ରତି ତାର ଶ୍ରଦ୍ଧା ନଥିବ, ପରୀକ୍ଷାରେ ସେ କେବେ ବି ପାସ୍ କରିବନି ଆଜ୍ଞା। ଶ୍ରଦ୍ଧା କରିବା ଦରକାର, ଯେକୌଣସି କାମ କରନ୍ତୁ ସେ କାମରେ ଶ୍ରଦ୍ଧା ଥିବା ଦରକାର, ତେବେ ଯାଇ କାମର ସଫଳତା ହିଁ ମିଳିଥାଏ। ବାବା ତା ତଳୁ କହିଲେ, ତପସ୍ୟା ନ ହେଲେ ପୃଥିବୀରେ ନୁହେଁ ତେଜ ବିସ୍ତାର, ଜଳ ବିନା କାହିଁ ସଂସାରେ ହୁଏ ରସ ସଞ୍ଚାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱଭାବ ସୁନ୍ଦର ହୁଏ କି ବୃଦ୍ଧ ସେବା ନ କଲେ, ବିନା ତେଜେ କାହିଁ ରୂପକୁ କେହି ଦେଖେ କି ଡୋଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତପସ୍ୟା ନ କଲେ ଆଜ୍ଞା ତେଜ ଆସିବନି, ବିନା ଜଳରେ ପୃଥିବୀ ତିଷ୍ଠି ରହିପାରିବନି। ଠିକ ସେମିତି ସୁଖ ନ ପାଇଲେ ମନ କି ସ୍ଥିର ହୁଏ? ବିନା ସୁଖରେ ମନ କଣ ସ୍ଥିର ହୁଏ? ବାବା ତା ତଳୁ କହିଲେ, ବିଶ୍ୱାସ ନ କରି ସିଦ୍ଧିକୁ କେହି କେବେ ଲଭିଛି, ମନାବଧି ଶ୍ରୀହରି ବିନା କହ କିଏ ଲଙ୍ଘିଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭାବବଶ ଭଗବାନଟି ଭବେ ସୁଖ ନିଧାନ, ମାନ ମମତାକୁ ତେଜିଣ ପୂଜ ତାଙ୍କ ଚରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ, ବିଶ୍ୱାସ ନ କରି ସିଦ୍ଧିକୁ କେହି କେବେ ଲଭିଛି? ମୂଳଟି ହଉଛି ଆଜ୍ଞା ବିଶ୍ୱାସ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଚନ୍ଦ୍ରଲେଖା ବୋଲି ଗୋଟିଏ ଝିଅଟିଏ ଥିଲା, ତା ନାଁ ଚନ୍ଦ୍ରଲେଖା। ଜମିଦାରଙ୍କ ଝିଅ, ଥିଲାବାଲା ଘରର ଝିଅ, କୁନି ଝିଅଟିଏ, 4-5 ବର୍ଷର ଝିଅ, ଦେଖିବାକୁ ଭାରି ସୁନ୍ଦରିଆ ଛୁଆଟିଏ। ତାଙ୍କ ଘରକୁ ସେଦିନ ସକାଳୁ ସକାଳୁ ଜଣେ ସାଧୁ ଆସିକି ପହଞ୍ଚିଲେ। ଇଏ ଛୁଆଟି ଯାଇକି ତାଙ୍କ ପାଖରେ ଏମିତି ବସିଲା। ଆଜ୍ଞା, ଆମ ଘରକୁ ଯଦି ସାଧୁ ସନ୍ଥ ବ୍ରାହ୍ମଣ ଦେବତା କିଏ ଆସନ୍ତି, ଆମ ଛୁଆମାନେ ତାଙ୍କୁ ଦେଖିବାକୁ ଟିକେ ତା ପାଖରେ ବସନ୍ତି। ଏ ସାଧୁଙ୍କ ପାଖରେ ଏ ଝିଅଟି ବସିଲା। ଯେତେବେଳେ ବସିଲା, ସାଧୁ କ'ଣ କଲେ, ଜମିଦାର ଡାକିଲା, ଆଜ୍ଞା ଆସନ୍ତୁ ଭୋଜନ କରିବେ। ନାଇଁ ବାପା, ମୁଁ ଟିକେ ଠାକୁର ସେବା ସାରିଦିଏ, ତାପରେ ଭୋଜନ କରିବି। ଜମିଦାର ତାଙ୍କ କୋଥଳି ଭିତରୁ ସବୁ ଠାକୁର ମୂର୍ତ୍ତି ବାହାର କଲେ, ଚନ୍ଦନ କାଠ ଚନ୍ଦନ ପେଡ଼ା ବାହାର କଲେ, ଚନ୍ଦନ ଘୋରିଲେ, ଠାକୁରଙ୍କୁ ଲଗେଇଲେ, ଧୂପ ଦେଲେ, ନୈବେଦ୍ୟ ଦେଲେ, ଯାହା ତାଙ୍କ ପୂଜା କରିବା କଥା କଲେ। ଏ ଝିଅଟି ବସିକି, କୁନି ଛୁଆଟା ନା, ବସିକି ଦେଖୁଥାଏ। କିଏ? ଏ ଝିଅ ଚନ୍ଦ୍ରଲେଖା ବସିକି ଦେଖୁଥାଏ। ଦେଖି ସାରିଲା ପରେ ଯେତେବେଳେ ପୂଜା କରି ସାରିଲେ, ଏ ଝିଅ କହିଲା, ବାବା, କୁନି ଛୁଆଟା ନା, ବାବା। ସାଧୁ କହିଲେ, ହଁ ରେ ମା କହ। କହିଲା, ମୋ ଠାକୁର କାହିଁ? କହିଲା, ତୁ ଛୁଆଟେ, ତୁ ଠାକୁର କ'ଣ କରିବୁ? କହିଲା, ନାଇଁ ବାବା, ମୋ ଠାକୁର ମୋତେ ଦଉନ, ମୋ ଠାକୁରକୁ ମୁଁ ସେମିତି ପୂଜା କରିବି, ମୋ ଠାକୁର ମୋତେ ଦିଅ। ବାବା ଚିନ୍ତା କଲେ, ତ କୁନି ଛୁଆଟା, ତାକୁ ଗୋଟେ କେମିତି ବହଲେଇ ବୁଲା ଦେଲେ ଗୋଟେ ହବ, ମନ ଭୁଲେଇ ଦେଲେ। ତାଙ୍କ କୋଥଳି ଭିତରେ ଗୋଟେ ଚିକିଣିଆ ପଥରଟେ ଥିଲା, ଏମିତି ଛୋଟିଆ ପଥରଟେ ବାହାର କରିକି ସାଧୁ କହିଲେ, ମାରେ ଏଇ ପଥରଟି ନେ। କହିଲା, ଆ ନାଁ କ'ଣ? କହିଲା, ଆ ନାଁ ପା ଠାକୁର। କହିଲା, ଠାକୁର ଯେ ଆ ନାଁ କ'ଣ? ବାବା କହିଲେ, ଆ ନାଁ ହେଉଛି ସିଲପିଲେ। କହିଲା, ମାନେ? ମାନେ ଶିଳା, ଆଉ କ'ଣ, ସିଲପିଲେ। କହିଲା, ଇଏ ମୋ ଠାକୁର ନା? ହଁ, ଯା ନେଇ ଯା, ନୀତି ପୂଜା କରିବୁ ଯା। ଇଏ ତା ମନ ଭୁଲେଇବାକୁ ପଥର ଦେଇଛନ୍ତି ବାବା, କିନ୍ତୁ ଝିଅ 5 ବର୍ଷ ଦିନରୁ ଭାବିଲା ଇଏ ହେଉଛି ମୋ ଠାକୁର। ଦେଖନ୍ତୁ, ପ୍ରତ୍ୟେକ ଦିନ ନବ, ଚନ୍ଦନ ଫନ୍ଦନ ଲଗେଇଦବ, ଫୁଲ ଦବ, ଧୂପ ଦବ, ଯେମିତି ସାଧୁ କରିଥିଲେ ସେମିତି କରିବ। ଗୋଟେ କନାଟିଏ ଗୁଡ଼େଇକି ତାକୁ ପାଖରେ ରଖିକି ସବୁବେଳେ ଶୋଇବ, ପାଖରେ ରଖିବ, ଖାଇଲା ବେଳେ ପାଖରେ ବସେଇବ, ଏମିତି କରେ। ଝିଅର ବାହାଘର ବୟସ ହେଲା। ବାପା ଜମିଦାର, ଆର ଗାଁରେ ଜଣେ ବଡ଼ ଜମିଦାର ଥିଲେ, ତାଙ୍କରି ଗୋଟିଏ ବୋଲି ପୁଅ ସହିତ ନିଜ ଝିଅର ବାହାଘର ପ୍ରସ୍ତାବ ପଡ଼ିଲା। ହେଇଗଲା ବାହାଘର। ଯେତେବେଳେ ବାହାଘର ସରିଗଲା, ଏ ବାପା ମାନେ, ମନ ଯାହା ଚାହେଁ କ'ଣ ଭଗବାନ ତାକୁ ଦିଅନ୍ତି କି? ଦେଖନ୍ତୁ ଆପଣମାନେ, ଏ ଝିଅର ବାହାଘର ଯୋଉ ପିଲା ସାଙ୍ଗରେ ହେଲା, ଏ ପିଲାର ପରିବାର ସାରା, ଏ ପିଲା ଏମାନେ ହେଲେ ନାସ୍ତିକ। ଭଗବାନ ରାମ କୃଷ୍ଣ ଜଗନ୍ନାଥ ଏମାନଙ୍କ ନାଁ ଏମାନେ ଧରନ୍ତିନି। ଏ ପରିବାର ସାରା ନାସ୍ତିକ, ତାଙ୍କ ଘରେ ଠାକୁର ପୂଜା ନାହିଁ, ସେମାନେ କୌଣସି ମନ୍ଦିର ଯାଆନ୍ତିନି, ଏମାନେ ନାସ୍ତିକ, କେବେ ଠାକୁରଙ୍କ ନାଁ ଧରନ୍ତିନି। କିନ୍ତୁ ଏ ଝିଅ, ଇଏ ଯେତେବେଳେ ବାହା ହେଇକି ଶାଶୁଘରକୁ ବାହାରିଲା, ତା ବାପାଙ୍କୁ କହିଲା, ବାବା ମୁଁ ଯିବି ତ ମୋ ଠାକୁରକୁ ତ ଛାଡ଼ିକି ଯାଇପାରିବିନି ନା। କହିଲା, ନାଇଁ ରେ ମା, ତୋ ଠାକୁରକୁ ତୁ ନେ। ଚାଲିଲେ, ବର ଚାଲିଲା ଆଗେ ଆଗେ, କନ୍ୟା ଚାଲିଲା ପଛେ ପଛେ। ସବାରି ମେହନାରେ କାନ୍ଧେଇକି ଲୋକମାନେ ନଉଛନ୍ତି। ଗୋଟିଏ ନଦୀ କୂଳ, ଏ ନଦୀ କୂଳରେ ଯେତେବେଳେ ଏ ସବାରି ମେହେନା ଯେଉଁମାନେ କାନ୍ଧଉଥିଲେ ସେମାନଙ୍କୁ ଟିକେ ଥକା ଲାଗିଲାଣି। କହିଲେ, ଏ ନଦୀ କୂଳରେ ଟିକେ ରଖିବା, ଟିକେ ପାଣି ଫାଣି ପିଇବା, ଟିକେ କ'ଣ ଖାଇବା, ତାପରେ ଉଠିକି ଯିବା। ଦିଟା ବର ସବାରି, କନ୍ୟା ସବାରି, ଦିଟାଙ୍କ ସବାରି ରଖିଲେ ନଦୀ କୂଳରେ। ଏମାନେ ଗଲେ, ପାଣି ଫାଣି ପିଇଲେ, ଟିକେ ଗଛ ମୂଳେ ବସି ଖିଆପିଆ କରୁଛନ୍ତି। ଇଏ ବର ଯୋଉ ପିଲାଟି ନାସ୍ତିକ, ଇଏ ଚିନ୍ତା କଲା, କାଲି ରାତିରେ ତ ମୁଁ ଭଲ କି କଥା ହେଇନି, ନୂଆ ବାହାଘର, ମନ ଟିକେ ଟକଟକ ହଉଛି ଟିକେ କଥା ହେବା ପାଇଁ, ନୂଆ ସ୍ତ୍ରୀ। ଇଏ ତା ସବାରିରୁ ଓହ୍ଲେଇକି ଆ ସବାରି ପାଖକୁ ଆସିଲା, ଝିଅ ସବାରି ପାଖକୁ। ଝିଅ ତାର ଓଢ଼ଣା ଟାଣିକି ବସିଛି। ଆସି ପାଖରେ ଠିଆ ହେଇକି ପଚାରିଲା, କହିଲା, କେମିତି ଅଛ? କଥା ହେବା ପାଇଁ ଚାହିଁଲା ବେଳେ ଏ ଝିଅ ଅନେଇଲା, ଅନେଇକି ହାତ ଯୋଡ଼ିକି ସେଇଠି ମୁଣ୍ଡିଆ ମାରିଲା। କାହିଁକି ନା ସଂସ୍କାରିତ ଘରର ଝିଅ, ଠାକୁରଙ୍କୁ ମାନେ ନା, ମୁଣ୍ଡିଆ ମାରିଲା। ଏଠୁ ମୁଣ୍ଡିଆ ଯେତେବେଳେ ମାରିଲା, ଏ ପିଲା କହୁଛି, ହେ ହେ, ଏଗୁଡ଼ା ମତେ ଭଲ ଲାଗେନି, ମୁଣ୍ଡିଆ ଫୁଣ୍ଡିଆ କ'ଣ, ତମେ ତ ସ୍ତ୍ରୀ, ମୁଁ ତ ତମ ସ୍ୱାମୀ, ମୁଣ୍ଡିଆ ଫୁଣ୍ଡିଆ କ'ଣ? ଇଏ ହଠାତ୍ କିଏ ଝିଅ କହୁଛି, କହିଲା, ମାନେ ତମ ଘରେ କ'ଣ ପ୍ରଣାମ କେହି କାହାକୁ ହନ୍ତିନି? କହିଲା, ସେଗୁଡ଼ାକ ଆମ ଘରେ ନାହିଁ, ସେଗୁଡ଼ା ଆମ ଘରେ ନାହିଁ। କହିଲା, ତାହେଲେ ତମ ଘରେ ତ ଠାକୁର? କହିଲା, ନାହିଁ, ଠାକୁର ପୂଜା କିଛି ତ ହୁଏନି ଆମ ଘରେ, ସେଗୁଡ଼ା ନାହିଁ ଆମ ଘରେ, ସେଗୁଡ଼ା କରିବନି ଭୁଲ, ସେଗୁଡ଼ା କଲେ ଆମ ଘରେ ସମସ୍ତେ ବିଗିଡ଼ିବେ, କରିବନି ଠାକୁର ବାକୁର ଦିଅଁ ଦେବତା ସବୁ କ'ଣ। ଝିଅର ମନଟା ଅଧା ମଉଡ଼ିଗଲା। ଡାକିଲା, ଶୁଣ, ଆମେ ଠାକୁରଙ୍କୁ ଭଲ ପାଇବା ଦରକାର, ତମେ ଏମିତି କ'ଣ କହୁଛ? ଏଇ ଦେଖ, ମୋ ଠାକୁରଙ୍କୁ ପୁରା ମୋ ସାଙ୍ଗରେ ଆଣିଛି।
ଇଏ ପିଲା ଚିନ୍ତା କଲା, ଆରେ ଇଏ ତ ସାଙ୍ଗରେ ଠାକୁର ଧରିକି ଆଇଛି, ମାନେ ଆମ ଘରେ ଠାକୁର ଯାତ୍ରା ଗୋଟେ ଆରମ୍ଭ ହବ। ନାଇଁ, ଏଇଟା ଏଇଠୁ ସାରିଦେବା ଦରକାର, ଇଏ ତ ଠାକୁର ସେବାରେ ରହିବ, ମତେ ଭଲ କେତେବେଳେ ପାଇବ। କଲା କ'ଣ, ତା ପେଟିଟିକୁ ଧରିଲା ଏ ପିଲା, କହିଲା ଏଇ ଠାକୁର ନା ତୋର? ନା ହଁ। ପେଟିଟିକୁ ଧରିକି ନଈକି ଖପାଡ଼ି ଦେଲା। କ'ଣ କଲ କହିଲା ଏ ଝିଅ, ସେଇଠୁ ଲୁହଧାର ବହିବା ଆରମ୍ଭ ହେଲା। ଏ ବାପା ମାନେ, ଯେତେବେଳେ ନେଇକି ଶାଶୁ ଘରେ ଯେତେବେଳେ ପହଞ୍ଚି ଯାଏ, କାନ୍ଦ ବନ୍ଦ ହଉନି। ମୋ ଠାକୁର କୁଆଡ଼େ ଗଲେ? 5 ବର୍ଷ ଦିନରୁ ମୋ ଠାକୁରକୁ ସେବା କରୁଥିଲି, ପୂଜା କରୁଥିଲି, ମୋ ଠାକୁରକୁ କାହିଁକି ଫିଙ୍ଗିଲ? ଖାଇଲାନି ପିଇଲାନି, ଦିନେ ଗଲା, 8 ଦିନ ଗଲା, 10 ଦିନ ଗଲା, 15 ଦିନ ଗଲା, ଖିଆ ନାହିଁ ପିଆ ନାହିଁ, ମୁମୂର୍ଷୁ ଅବସ୍ଥା ପଡ଼ି ରହିଲା। ବାପା ମାନେ ଦେଖ, ସବୁବେଳେ ବସିଥିବ ଏମିତି, ଆଖିରୁ ଲୁହ ଝରୁଥିବ। ତା ସ୍ୱାମୀ ଆସି କହେ, ଖାଉନୁ? ନାଇଁ। ମନେ ମନେ ଭାବିଥିଲା କେମିତିଆ ସ୍ୱାମୀ ପାଇବ, କେମିତିଆ ଘର ପାଇବ, ପାଇଲା କେମିତିଆ। ଏ ବାପା ମାନେ, ହାତକୁ ଯୋଡ଼ିଥିବ, କାନ୍ଦୁଥିବ, କାନ୍ଦି କାନ୍ଦି ପୁଣି ଗାଉଥିବ କଣ, ସବୁଥିରୁ ବଞ୍ଚିତ କରି। ଝିଅ ଗାଉଛି, କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, କିସ ଆଉ ଅଛି ଛଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି, କେଉଁ ଯଶବାନା
ବହେ, ସବୁଥିରୁ ବଞ୍ଚିତ କରି।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲିଣି
ତୁମ ଚାତର।
ମନେ ପାଞ୍ଚ ଛକି ମନେ ପାଞ୍ଚ ଛକି ହାଟ ମଝିଟାରେ, ମନେ ପାଞ୍ଚ ଛକି ହାଟ ମଝିଟାରେ, ଠିଆ କରି ବାଟ, ଠିଆ କରି, ଠିଆ କରି ବାଟ ହୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କେଉଁ ଯଶବାନା
ବହେ, ସବୁଥିରୁ ବଞ୍ଚିତ କରି।
ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଲିଣି ଠେଲି, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଚାରି ଦୌଡ଼ି ମୁଁ ଚାରି ଦୌଡ଼ି ମୁଁ କାଟି ସାରିଲିଣି,
ଚାରି ଦୌଡ଼େ ମୁଁ କାଟି ସାରିଲିଣି,
କେଉଁ ଫାନ୍ଦେ ଆଉ ଜଡ଼ାଇବ ହେ,
ସବୁଥିରୁ ବଞ୍ଚିତ।
ହରି ହରି।
ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ, ଯାହା ଦେଇଥିଲ, ଯାହା ଦେଇଥିଲ ହେ ଠାକୁରେ ତୁମେ, ଯାହା ଦେଇଥିଲ, ଯାହା ଦେଇଥିଲ ସବୁ ତ ନେଲଣି ଠାକୁରେ ତୁମେ।
କେତେ ଆଶା କରିଥିଲି ଭଲ ସ୍ୱାମୀଟିଏ ପାଇବି, ଭଲ ଶ୍ୱଶୁର ଘର ପାଇବି, ଠାକୁରଙ୍କୁ ସେବା କରିବି, ପ୍ରଭୁ ମୋ ପାଖରୁ ଦୂରେଇ ନେଲ। ଯାହା ଦେଇଥିଲ, ଯାହା ଦେଇଥିଲ, ଯାହା ଦେଇଥିଲ, ଯାହା ଦେଇଥିଲ ସବୁ ତ ନେଲଣି।
ଯାହା ଦେଇଥିଲ ସବୁ ତ ନେଲଣି।
କିସ ଆଉ ଅଛି ଛଡ଼ାଇବ ହେ?
ସବୁଥିରୁ ବଞ୍ଚିତ
ଜଗନ୍ନାଥ।
କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କାନ୍ଦୁଛି 15 ଦିନ ହେଲା। ସ୍ୱାମୀ ଚିନ୍ତା କଲା ମରିଯିବରେ ଏଇଟା। ଡାକିଲା, ଏ କଣ କଲେ ତୁ ଖାଇବୁ କହ। କହିଲା, ମୋ ଠାକୁର ଆଣିକି ଦିଅ। କହିଲା, ତାକୁ ତ ନଈକି ଖପାଡ଼ି ଦେଇଛି, ଆଉ ଅଛି ଯେ ଆଣିବି? ତଥାପି ଚାଲେ। ଝିଅକୁ ସାଙ୍ଗରେ ନେଇ, ଗାଁ ବାଲା କିଛି ଲୋକଙ୍କୁ ସାଙ୍ଗରେ ନେଇ ନଦୀ କୂଳରେ ଆସି ସେଇ ଜାଗାରେ ପହଞ୍ଚିଲେ। ଏ ଝିଅ ଖାଲି କାନ୍ଦୁଥାଏ, ଠାକୁରେ ମୋ ପାଖକୁ ଫେରି ଆସ ନା, 5 ବର୍ଷରୁ ପରା ତମ ସେବା କରିଛି, ଫେରି ଆସ ନା ଠାକୁରେ। ଆଶ୍ଚର୍ଯ୍ୟ ଆଜ୍ଞା, ତା ସ୍ୱାମୀ ଯେତେବେଳେ ଯୋଉ ଜାଗାରେ ନଈ ସୁଅ ନା ଭାସିକି କୋଉଠି ହବଣି, 15 ଦିନ ହେଲାଣି, କିନ୍ତୁ ସେଇ ଜାଗାରେ ଯେତେବେଳେ ପହଞ୍ଚିଯାଏ, ଓପର ମୁଣ୍ଡରୁ ସେଇ ପେଟିଟା ପୁଣି ଭାସି ଭାସି ଆସି ତାରି ଗୋଡ଼ରେ ବାଜିଲା। ଉଠେଇ ଆଣିଲା, ଆରେ ଇଏ ତ ସେଇ। ଆସିଗଲା ବିଶ୍ୱାସ। ତା ସ୍ତ୍ରୀ ପାଖରେ ଯାଇକି ହାତକୁ ଯୋଡ଼ିଲା, କହିଲା, ଏ ମୋ ଭାଗ୍ୟରେ ଥିଲା ବୋଲି ତୋ ଭଳି ସ୍ତ୍ରୀ ପାଇଲି, ତୋ ଠାକୁର ନେ, ଆ ସାଙ୍ଗ ହେଇକି ପୂଜା କରିବା। ଏ ବାପା, ଯଦି ବିଶ୍ୱାସ ନଥିବ ସିଦ୍ଧି କେମିତି ମିଳିବ? ବିଶ୍ୱାସ କରନ୍ତୁ, ପଥର ମଧ୍ୟ ଭଗବାନ ହେଇକି ବର ଦବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଏଇ ଚାରିଟା କାମ କଲେ ମଣିଷ ଶୀଘ୍ର ବୁଢ଼ା ହେଇଯାଏ, ମନେ ରଖିବେ। କୋଉ ଚାରିଟା କାମ? ପ୍ରଥମ, ଅତ୍ୟଧିକ ଭ୍ରମଣ। ଅଧିକ ଯଦି ବୁଲେ ବା ଭ୍ରମଣ କରେ ଶୀଘ୍ର ମଣିଷ ବୁଢ଼ା ହେଇଯାଏ। ଅତ୍ୟଧିକ ଉପବାସ। କିଛି ମା ମାନେ ଅଛନ୍ତି, ଆଜି ମୋର ଅମୁକେଇ ବାର, ଆଜି କାଲି ଅମୁକ। ଆରେ ଭାଇ, ଦେହକୁ ରଖ ଆଗ, ତାପରେ ଧର୍ମ ପାଳନ କର। ଶରୀର ଥିଲେ ସିନା ଧର୍ମ ପାଳନ କରିବ। 2, ଅତ୍ୟଧିକ ଉପବାସ। 3, ଅତ୍ୟଧିକ ମୈଥୁନ ସହବାସ, ସ୍ତ୍ରୀ ସହବାସ। 4, ଅତ୍ୟଧିକ ପରିଶ୍ରମ। ଏଇ ଚାରିଟା ଜିନିଷ ଯିଏ କରେ ସେ ଖୁବ୍ ଶୀଘ୍ର ବୁଢ଼ା ହେଇଯାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।